ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାମଚନ୍ଦ୍ର ଆପଣମାନଙ୍କୁ ଏମ୍ ଏମ୍ ନ୍ୟୁଜ୍ ତରଫରୁ ସ୍ୱାଗତମ। ଆପଣଙ୍କ ସାମ୍ନାରେ ଆମେ ଭେଟି ଦେବାକୁ ଯାଉଛୁ ପ୍ରବାସୀମାନଙ୍କର ଦୁଃଖ କାହାଣୀ। ଆସନ୍ତୁ ଦେଖିବା ପ୍ରବାସୀମାନେ କେତେ କଷ୍ଟରେ ଗୋଡ଼ ହାତ ଫଟକା କରି ରାସ୍ତାଘାଟରେ ଚାଲି ଚାଲି ମୃତ୍ୟୁ ମୁଖରେ ପଡ଼ି ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖନ୍ତୁ ତାଙ୍କର ଦୁଃଖ କାହାଣୀ। ଭାଇ, ଆଜି ଯେମିତି ହେଲେ ପ୍ରବାସୀମାନଙ୍କର କ୍ଲିପ୍ ଆଣି ଆମେ ବାବୁଙ୍କୁ ଦେବାକୁ ପଡ଼ିବ, ନହେଲେ ଆମ ଚାକିରିରୁ ଆଜି ଛୁଟି ତ। ଆଉ ଚାଲ ଚାଲ, ତାହେଲେ ଦେଖିବା, ପ୍ରବାସୀମାନଙ୍କୁ ଖୋଜିବା, ତାଙ୍କ ଦୁଃଖ କାହାଣୀ ଜଣେଇବା ଲୋକଙ୍କୁ। ହେଲା, ଚାଲ।
ପୁଅ, ପୁଅ, ଆରେ କ'ଣ ହେଲା? ଆଉ ଟିକେ ବାଟ ଗଲେ ଆମ ଗାଁ ଅଛି, ଗାଁ ଗଲେ ମୁଁ ତୋତେ ଖାଇବା ପିଇବାକୁ ସବୁ ଦେବି। ଆରେ ତୁ ବ୍ୟସ୍ତ ହନା।
କଥା ଭାଇ, ମତେ ବି ଭାରି ଭୋକ ହେଲାଣି।
ଆରେ ତୁ ବି ଛୋଟ ପିଲା ଭଳିଆ ଆସୁଛୁ। ଆରେ ସିଏ ବୁଝୁନି ବୋଲି ତୁ କ'ଣ ବଡ଼ ହେଇକି ବୁଝିପାରୁନୁ? ଆଉ କିଛି ବାଟ ଚାଲ, ଗାଁ ଆସିଲେ ମୁଁ ତମ ଦି ଜଣଙ୍କୁ ଖାଇବାକୁ ନିଶ୍ଚୟ ଦେବି। ଚାଲ। ଆରେ ଜ୍ଞାନ, କ'ଣ ହେଲା? ଜ୍ଞାନ, ଜ୍ଞାନ, ଆରେ କ'ଣ ହେଲା?
ଜ୍ଞାନ, ଜ୍ଞାନ।
ମୋ ମୁଣ୍ଡ, ମୋ ମୁଣ୍ଡ, ଆ ଆ।
ପାଣି, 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 ପାଣି।
ଭାଇ, କ'ଣ ହେଇଛି? ପାଣି, ପାଣି, ପାଣି।
ଦାଦା, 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 ଭାଇ, ଦାଦା, ଭାଇ,
କିଛି ହେଇନି, ବ୍ୟସ୍ତ ହୁଅନି, କିଛି ହେଇନି, ଟିକେ ଚେତା ବୁଡ଼ି ଯାଇଥିଲା ଆଉ।
ସାର୍, ସାର୍, ଏ ଶୁଣିଲେ ଏମାନେ ହେଉଛନ୍ତି ପ୍ରବାସୀ ସାର୍।
ପ୍ରବାସୀ?
ହଁ ସାର୍।
ତାହେଲେ କ୍ୟାମେରା ବାହାର କର।
ଇଏ ସାର୍, ଇଏ ସାର୍।
ମାଇକ୍ରୋଫୋନ ଦିଅ।
ନିଅନ୍ତୁ ସାର୍, ନିଅନ୍ତୁ ସାର୍।
ସୁଟ୍ କର। ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇମାନେ ହେଉଛନ୍ତି ପ୍ରବାସୀ। ବହୁ ଦୂରରୁ ହଜାର ହଜାର କିଲୋମିଟର ଚାଲି ଚାଲି ଏତେ କଷ୍ଟରେ ଆସିଛନ୍ତି। ଖାଲି ଏଇମାନେ ନୁହନ୍ତି, ଲକ୍ଷ ଲକ୍ଷ ଲୋକ ବି ଏମିତି ପ୍ରବାସୀ ଚାଲି ଚାଲି ଆସୁଛନ୍ତି। ଆସନ୍ତୁ ତାଙ୍କ ପାଟିରୁ ଶୁଣିବା ତାଙ୍କ ଦୁଃଖ କାହାଣୀ। ଆପଣ ଦାଦନ ଖଟିବା ପାଇଁ କାହିଁକି ଯାଇଥିଲେ?
କହିଲା ବାବୁ, ଦାଦନ କାହିଁ ଖଟିବାକୁ ଯାଉଛି? ଏ ସମାଜ, ଏ ପରିସ୍ଥିତି ଆମକୁ ଦାଦନ ଖଟିବା ପାଇଁ ଆଜି ବାଧ୍ୟ କରୁଛି। ସୁନାର ରାଜ୍ୟ ଆମର ଓଡ଼ିଶା, ହେଲେ ଏଠି କ'ଣ ଅଛି? ଖଣିଜ ପଦାର୍ଥରେ ଭରପୁର ଆମ ରାଜ୍ୟର ଓଡ଼ିଶା, ହେଲେ ଆମ ପାଇଁ ଏଠି ଖାଇବାକୁ ଦି ମୂଳା ଦି ଉଠା ଭାତ ଆମୁଠେ ନାହିଁ। ଦାଦନ ଖଟିବାକୁ ଯିବା ବ୍ୟତୀତ ମୋ ପାଖରେ କିଛି ଉପାୟ ନାହିଁ ବାବୁ।
ଯଦି ଉପାୟ ନାହିଁ, ଯଦି ଉପାୟ ନାହିଁ ତମର, ତାହେଲେ ଏ ବସ୍ତାରେ କ'ଣ?
ଏ ବସ୍ତାରେ କିଛି ନାହିଁ ବାବୁ। 5 ଦିନ ହେଲା ଚାଲି ଚାଲି ଆସି ମୋ ପୁଅଟା ଭୋକ ଉପାସରେ ମରିଗଲା ବାବୁ। ଆଉ ତାରି ଶବକୁ ଧରି ମୁଁ ବୋହି ବୋହି ଆସୁଛି। ଏଇ ଦେଖନ୍ତୁ ବାବୁ, ଦେଖନ୍ତୁ। କରୋନା ଭୟରେ 4 ମାସ ହେଲା ମୁଁ ବାହାରେ ଯାଇ ଖଟୁଛି ବାବୁ, ଦାଦନ ଖଟୁଛି। ପିଲାଙ୍କର ଭରଣ ପୋଷଣ ପାଇଁ ବାହାରେ ଯାଇ ଖଟୁଥିଲି। ବଡ଼ କୁଟୁମ୍ବ ମୋର, କୋଉଠୁ ବା ଖାଇବାକୁ ପାଇଥାନ୍ତେ? ଦାଦନ ଖଟୁଛି ତ ଆଉ କ'ଣ କରିବି? ଏଡ଼େ ବଡ଼ ରାଜ୍ୟରେ ଆମେ କାମଧନ୍ଦା କରିବା ପାଇଁ କିଛି ଟିକେ ବି ନାହିଁ। ଆଉ ମୋ ଘର ଲୋକ ଦିଓଳି ଦିମୁଠା ଖାଇଥାନ୍ତେ କୋଉଠୁ? 4 ବର୍ଷର ଛୁଆଟା ମୋର, 5 ଦିନ ହେଲା ଚଲେଇ ଚଲେଇ ଆଣି ତାକୁ ଖାଇବାକୁ ଟିକେ ଦେଇପାରିଲିନି। ଭୋକ ବିକଳରେ ସେ ଆମକୁ ଛାଡ଼ି ଚାଲିଗଲା।
ଜୀବନରେ।
ଏବେ ବୁଝିପାରିଲ ତ ବାବୁ, ଗୋଟେ ମଣିଷ କାହିଁକି ଦାଦନ ଖଟିବାକୁ ଯାଏ, କାହିଁକି ଯାଏ? ତମ ପ୍ରଶ୍ନର ଉତ୍ତର ତମେ ପାଇଗଲ ତ ବାବୁ, ପାଇଗଲ।
ଜୀବନରେ ଅକୁହା କାହାଣୀରେ କାହାଣୀରେ କାହାଣୀରେ।
ଚାଲ।
ଖେଳେ ଲୁଚକାଳି ମୋ ସାଥେ ସମୟ, କିଏ ଜଣେ କିଏ ପୁଣି ନିଏ ବିଦାୟ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ହେଉଛି ପ୍ରବାସୀ ଓଡ଼ିଆଙ୍କ ଦୁଃଖ କାହାଣୀ। ଦେଖିପାରିଲେ ଆପଣମାନେ, କେତେ କେତେ ଦୂରରୁ, କେତେ କେତେ କଷ୍ଟରୁ ଏଇ ପ୍ରବାସୀମାନେ ଏତେ ଦୁଃଖ କଷ୍ଟ କରି ଆସିଛନ୍ତି। କାହାରି ପାଇଁ, କୋଉଥିପାଇଁ? ଏମାନେ କ'ଣ ଚାଇନା ଯାଇଥିଲେ? ଏମାନେ କ'ଣ ଜାପାନ ଯାଇଥିଲେ? ତାହେଲେ କରୋନା ରୋଗ ଆସିଲା କେଉଁଠୁ? ଜବାବ ଦିଅ, କେଉଁଠୁ ଆସିଲା କରୋନା ରୋଗ?
You are listening to HESoundtracks.com preview file.